ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ତିନୋଟି ଗ୍ରହ ଦେବଗୁରୁ ବୃହସ୍ପତି, ରାହୁ, କେତୁ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଏହି ମେ ମାସଟି ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ଏହି ମେ ମାସରେ ଏହି ତିନୋଟି ବଡ଼ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ, ଆପଣଙ୍କର ସ୍ୱାସ୍ଥ୍ୟରେ, ଶିକ୍ଷାରେ, ପ୍ରେମ ସମ୍ପର୍କରେ, ଆପଣଙ୍କ ବୈବାହିକ ଜୀବନରେ, ପାରିବାରିକ ସମ୍ପର୍କରେ, ବିଶେଷ ଭାବରେ ଆପଣଙ୍କ କ୍ୟାରିୟରରେ ଏବଂ ଭାଗ୍ୟରେ, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯିବ, ଯାହା ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ନିଜର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର କିମ୍ବା ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ। ତା ସହିତ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲିଛି, ତାହାର ଉପାୟ ମଧ୍ୟ ଆମ ସହ ଯୋଗାଯୋଗ କରି ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ, ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ବୁଧ, ଶୁକ୍ର, ଶନି ଏବଂ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ରାଶିରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ସ୍କିନ୍ ରିଲେଟେଡ଼୍ ସମସ୍ୟା ଆପଣ କିଛି ଦେଖିପାରନ୍ତି। କିଛି ଇନଫେକ୍ସନ୍ ହେଇପାରେ, ଆଲର୍ଜି ହେଇପାରେ, କିନ୍ତୁ ଏହି ସମସ୍ୟା ଆପଣଙ୍କର ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ସ୍କିନ୍ ସମସ୍ୟା ଏତେଟା ଦେଖାଯିବ ନାହିଁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଗମ୍ଭୀର ସମସ୍ୟା ଚାଲିଥିଲା, ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କ ପେଟରେ ଯଦି କିଛି ସମସ୍ୟା ଥିଲା, ଯେପରିକି ଗ୍ୟାସ୍ ହୋଇପାରେ, ଡାଇଜେସନରେ ସମସ୍ୟା ହୋଇପାରେ, ଷ୍ଟୋମାକ୍ରେ ସମସ୍ୟା ହୋଇପାରେ, ତେଣୁକରି ଏହିସବୁ ସମସ୍ୟା ମଧ୍ୟ ଆପଣ ଏହି ମେ ମାସ 15 ତାରିଖ ପରେ ଧୀରେ ଧୀରେ ଉପଶମ ପାଇବା ମଧ୍ୟ ଆରମ୍ଭ କରିବେ। ଦେଖନ୍ତୁ, କିନ୍ତୁ ଆପଣଙ୍କର ମଙ୍ଗଳ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି ଏବଂ ପଞ୍ଚମ ଗୃହକୁ ଆସିବେ, ଆପଣଙ୍କର କିଛିଟା ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ବିପି ଟିକେ ବଢ଼ିପାରେ, ଡାଇବେଟିସ୍ ବଢ଼ିପାରେ କିମ୍ବା ଆପଣଙ୍କର ଯେକୌଣସି ରକ୍ତର ସମସ୍ୟା ଅଛି, ତାହା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ନିଜର ଖାଦ୍ୟ ପାନୀୟକୁ ମଧ୍ୟ ଟିକେ ଦୃଷ୍ଟି ରଖିବେ, ନଚେତ ଆପଣଙ୍କର ମୋଟାପା ବଢ଼ିଯାଇପାରେ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗକୁ, ତେବେ ଏହି ତିନୋଟି ଜିନିଷ ଆପଣଙ୍କର ପଞ୍ଚମ ଗୃହରୁ ଜଣାପଡ଼େ।
ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ବର୍ତ୍ତମାନ ଆପଣଙ୍କର ପ୍ରଥମ ଗୃହରେ ବା ଆପଣଙ୍କ ରାଶିରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହୋଇଯିବ। ଆପଣଙ୍କର ସାଥୀଙ୍କର ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ କମ୍ ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ମନରେ ଖୁସି ଅନୁଭବ କରିବେ। ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି ଦୂରତାଟି ବଢ଼ିଯାଇଥିଲା, ତାହା ମଧ୍ୟ କମିଯିବ। ବିଶେଷ ଭାବରେ ଆପଣଙ୍କର ସୁଖଦ ସମୟ ଫେରିଆସିବ। ଯଦି ଆପଣ ଉଭୟ ପ୍ରେମ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ବିବାହ କରିବା ପାଇଁ ମଧ୍ୟ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଶିକ୍ଷା ପାଇଁ ସବୁଠାରୁ ଭଲ ସମୟ ମେ ମାସ 15 ତାରିଖ ପରେ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଶିକ୍ଷା ଉପରେ ରହୁଛି, ଯାହାଫଳରେ ଆପଣ ଯଦି ଏହି ସମୟରେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଆପଣ ଯଦି କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ହୋଇଯିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ଆପଣଙ୍କର ମେ ମାସ 15 ତାରିଖ ପରେ ରହିଛି, କାରଣ ଗୁରୁ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଯାହାଫଳରେ ସନ୍ତାନ ପ୍ରାପ୍ତି ପାଇଁ ଭଲ ସମୟ ରହିବ। ଏହି ସମୟ ମଧ୍ୟରେ ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ଡାକ୍ତରଙ୍କର ପରାମର୍ଶ ନିଅନ୍ତି, ତେବେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେହି ସନ୍ତାନ ପ୍ରାପ୍ତି ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣ ମେ ମାସ 15 ତାରିଖ ପରଠାରୁ ଯଦି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ନିଶ୍ଚିତ ହେବ, ଆପଣଙ୍କର ବାଧାବିଘ୍ନ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଏବଂ ଉଚ୍ଚରେ ବିରାଜମାନ ହୋଇଛନ୍ତି। ତେଣୁକରି ଯଦି ଆପଣ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ଅଛନ୍ତି, ତେବେ ମେ ମାସ 18 ତାରିଖ ପରେ ଆପଣଙ୍କର ବିବାହ ଠିକ୍ ହୋଇପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଯେଉଁ ବୈବାହିକ ଦମ୍ପତିଙ୍କ ସମ୍ପର୍କରେ ମନମାଳିନ୍ୟ, ମତାନ୍ତର କିମ୍ବା କୌଣସି ଝଗଡ଼ା, ଛୋଟ ଛୋଟ କଥାକୁ ନେଇ ମତଭେଦ, ମତାନ୍ତର, କଳହ ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ସେମାନଙ୍କ ପାଇଁ ଭଲ ସମୟ ଆସୁଛି। ସମ୍ପର୍କରେ ନିକଟତରତା ବଢ଼ିବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମର ଭାବନା ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନାଟି ବଢ଼ିଯିବ, ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ଜୀବନରେ ଯଦି କିଛି ଉତାର ଚଢ଼ାବ ଭଳି ପରିସ୍ଥିତି ଚାଲିଥିଲା, ତାହା ମଧ୍ୟ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଦେଖନ୍ତୁ, ଯଦି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ତାହା ମଧ୍ୟ କମିବା ଆରମ୍ଭ ହେବ। ପତିପତ୍ନୀଙ୍କ ମଧ୍ୟରେ ନିକଟତରତା ବଢ଼ିବ। ଉଭୟଙ୍କ ମଧ୍ୟରେ ତୃତୀୟ ଲୋକଙ୍କର ଯେଉଁ ହସ୍ତକ୍ଷେପ ଥିଲା, ଯାହା ପାଇଁ ଆପଣଙ୍କ ମଧ୍ୟରେ ବହୁତ ତିକ୍ତତା, ମନମାଳିନ୍ୟ, ଯାହା ବି ପରିସ୍ଥିତି ଚାଲିଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି। କିନ୍ତୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁଙ୍କ ପ୍ରଭାବରେ ରହିବେ ଏବଂ ଶ୍ରାପିତ ଦୋଷରେ ପୀଡ଼ିତ ରହିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଏତେଟା ପରିବର୍ତ୍ତନ ଆପଣ ଦେଖିବେ ନାହିଁ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ କରିଛନ୍ତି। କିନ୍ତୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁଙ୍କ କବଳରେ ଶ୍ରାପିତ ଦୋଷରେ ପୀଡ଼ିତ ରହିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଚାଲିଛି, ତାହା ଆପଣ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଅନୁଭବ କରିବେ। କିନ୍ତୁ ମେ ମାସ 18 ତାରିଖ ପରେ ଆପଣଙ୍କର ରାହୁ ଯେତେବେଳେ ଏକାଦଶ ଗୃହକୁ ଫେରି ଆସିବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଆପଣ ସମ୍ମୁଖୀନ ହେଉଥିଲେ, ତାହା କମିଯିବ। ଆପଣଙ୍କର ଅର୍ଥ ଇନକମ୍ଟି ବଢ଼ିଯିବ। ଆପଣଙ୍କ ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ମଧ୍ୟ ହୋଇପାରେ। ବିଶେଷ ଭାବରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିଯିବ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇଯିବ। ଆପଣଙ୍କ ଚାକିରି କ୍ଷେତ୍ରରେ ଦକ୍ଷ ପରିଚାଳନା ଉଭୟ ଧନ ମାନ ପ୍ରତିଷ୍ଠାକୁ ବୃଦ୍ଧି କରିବ, ଧନ ମାନ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଦେଖନ୍ତୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ ଅନୁପାତରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। ଆପଣଙ୍କର ପରିଶ୍ରମ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଆପଣଙ୍କର ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ଆପଣଙ୍କର ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଅର୍ଥ ସଞ୍ଚୟ କରିବେ, ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ, ବ୍ୟବସାୟରେ ଆୟଟି ବଢ଼ିଯିବ। ଆପଣ ଅଧିକ ପରିଶ୍ରମ କରିବା ହେତୁ ଆପଣଙ୍କର ଇନକମ୍ ମଧ୍ୟ ଦ୍ୱିଗୁଣିତ ହୋଇଯିବ, ଯାହାଫଳରେ ଏବେ ଯେଉଁ ମାନ୍ଦା ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ସେହି ପରିସ୍ଥିତିରୁ ଆପଣ ବାହାରି ଆସିବେ। ସବୁ ପରେ ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଗୁରୁ ଆପଣଙ୍କର ଅର୍ଥର ଗୃହରେ ବା ଲକ୍ଷ୍ମୀଙ୍କ ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ଅନାଟନ ଦୂର ହୋଇଯିବ। ଅର୍ଥକୁ ନେଇ ଯେଉଁ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଯଦି ଆପଣ ଅନଲାଇନ୍ କାରବାର କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବ, କାରଣ ଗୁରୁ ଆପଣଙ୍କର ତୃତୀୟ ଗୃହକୁ ଆସୁଛନ୍ତି। ତେଣୁକରି ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗିବାକୁ ପଡ଼ିବ। ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ। ଏହା ହେତୁ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।